ଜୟ ମା ସମଲେଇ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପଃ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୁଇଁ ଆଜି ପିତୃପକ୍ଷ ବିଷୟରେ କହିବାର୍ ଲାଗି ଯାଉଛେଁ। 29 ସେପ୍ଟେମ୍ବରରୁ 14 ଅକଟୋବର ପର୍ଯ୍ୟନ୍ତ ଆମର ପିତୃପକ୍ଷ ପଡ଼ୁଛେ। ଆପଣମାନଙ୍କୁ ଆମର୍ ଇ ଚ୍ୟାନେଲ୍ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଜଣେଇକରି ମୁଇଁ ଆରମ୍ଭ କରୁଛେଁ ଆମର୍ ଇ ପିତୃପକ୍ଷରେ କାଣା ସବୁ ନିୟମ ମାନେ ପାଳନ କରବାର୍ କଥା। ଆମର୍ ଭାରତବର୍ଷରେ ସନାତନ ଧର୍ମରେ ପିତୃପକ୍ଷର ଅନେକ ଗୁଡ଼ିଏ ସବୁ ମାନ୍ୟତା ରହିଛେ। ସେଟା ହଉଛେ ବର୍ଷା ଋତୁ ପରେ ପରେ ଭଗବାନ ଯମ କିଛି ଦିନ ଲାଗି ଆମର୍ ପିତୃପୁରୁଷମାନଙ୍କୁ ମର୍ତ୍ତ୍ୟକେ ଅବତରଣ କରବାର୍ ଲାଗି ସୁଯୋଗ ମିଲ୍ସି, ଯେନ୍ଟାକି ପିତୃପୁରୁଷମାନେ ଆମର୍ ମର୍ତ୍ତ୍ୟ ନିକେ ଆଏସନ୍ ଆଉ ଆମର୍ ଘରକେ ଆସିକରି ତାଙ୍କର୍ ବଂଶଜମାନେ କେନ୍ତେ କରି ରହୁଛନ୍, ଖାଉଛନ୍, ପିଉଛନ୍, କେନ୍ତା ଚଲୁଛନ୍, ସେ ବିଷୟରେ ସେମାନେ ଦେଖସନ୍ ଆଉ ଭଲ୍ ଚଲୁଥିଲେ ଖୁସି ହେସନ୍। ଇଟା ହଉଛେ ତାଙ୍କର୍ ଆସିକରି 15 ଦିନରେ ସେମାନେ ଦେଖସନ୍, ଯେନ୍ଟାକି ହଉଛେ 29 ସେପ୍ଟେମ୍ବରରୁ 14 ଅକଟୋବର ପର୍ଯ୍ୟନ୍ତ। ସେମାନେ ଯେନ୍ ଆଏସନ୍, ବିଭିନ୍ନ ରୂପ ନେଇକରି ଆଏସନ୍ ଆମର୍ ଇନିକେ, ଯେନ୍ଟାକି ଚାଟି ହେଇକରି ଆଏସନ୍, ପୁଆ ହେଇକରି ବି ଆଏସନ୍ ଆଉ ଆମେ ତାହାକୁ ଖାଇବାର୍କେ ଦେସୁଁ। ବିଭିନ୍ନ ଜୀବ ହିସାବରେ ଆଏସନ୍। ଗାଈମାନଙ୍କୁ ବି ମାନ୍ୟତା ଅଛି ଆମର୍ ଇନେ, ଗାଈମାନଙ୍କୁ ମଧ୍ୟ ଖାଇବାର୍କେ ଦେସନ୍। ଆଉ ଇ ପିତୃପକ୍ଷରେ ଆମେ କେତେବେଲେ ବି ବାଲ ନି କାଟବାର୍ କଥା, ନଖ ନି କାଟବାର୍ କଥା, ଦାଢ଼ି ନି କାଟବାର୍ କଥା। ଇଟା ହଉଛେ ଆମର୍ ଇ ପିତୃପକ୍ଷରେ ଇ ନିୟମ ମାନେ ସବୁ ଆମେ ପାଳନ କରବାର୍ କଥା। ଆଉ ଘରେ ବାସି ଖାଦ୍ୟ ହିଁ ନାଇଁ ରଖବାର୍ କଥା। ତ ଆମେ ଏଛିନି ଜାନ୍ମା ଯେ କେନ୍ ଜିନିଷଟା ଆମେ ଯଦି ବ୍ୟବହାର କର୍ମା ବେଲେ ଆମର୍ ପ୍ରତି ପିତୃଲୋକ ଯେନ୍ମାନେ ଆସିବେ, ସେମାନେ ଅସନ୍ତୁଷ୍ଟ ହେବେ। ଆମେ ଘରେ କେବେ ହେଲେ ମଦ୍ୟପାନ କରି କରି ନେଇ ଆସବାର୍ କଥା, ମାଂସ ଆହାର ନାଇଁ କରବାର୍ କଥା, ଘରେ ପିଆଜ ଲେସୁନ ତକ୍ ବି ନାଇଁ କରବାର୍ କଥା। ଆଉ ଆମେ ଶୁଦ୍ଧ ସାତ୍ତ୍ୱିକ ଭୋଜନ ଘରେ ଆମେ ଖାଇବାର୍ କଥା ଇ 15 ଦିନଟା। ତ ଆମେ କାଣା କାଣା ଖାଇବାର୍ ଆମର୍ ନିୟମରେ ଅଛେ? ଆମର୍ ଇନେ ସବୁ ଖାଇବାର୍କେ ପିତୃପକ୍ଷରେ ଯାହା ନିୟମ ଅଛେ, ତାହାକେ ମୁଇଁ ଆପଣମାନଙ୍କୁ କହୁଛେଁ। ଆମେ ଇନେ ପିତୃପକ୍ଷରେ ଖାଇବାର୍ କଥା, ଏଇଟା ହଉଛେ ବିଶେଷ କଥା। କାଣା ଖାଇବାର୍ କଥା ନାଇଁ, କଲା ଜିରା, ଗହମ, ଗୁରସ୍, ଗୁରସରେ ତିଆରି ହେଇଥିବା ବିଭିନ୍ନ ସାମଗ୍ରୀ, ମିଠା, ମହୁ, ଚିନି, କର୍ପୂର, ବେଲ, ଅଏଁଲା, ଗୁଡ଼, ଡାଲିମ, ନଡ଼ିଆ, ଅଙ୍ଗୁର, ସାରୁ, କେନ୍ଦୁ, ଖେଜୁର, କମଲା, ସୁପାରୀ, ଅଦା, ଜାମ, ପନସ। ଇଟା ଶ୍ରାଦ୍ଧ ପକ୍ଷରେ ଆମେ କରବାର୍ କଥା, ଯେନ୍ଟାକି ପିତୃଲୋକ ଶାନ୍ତି ହେସନ୍। କେନ୍ ଜିନିଷଟା ନାଇଁ କରବାର୍ କଥା ପିତୃପକ୍ଷରେ? ନାଇଁ ଚନା, ମୁସୁରୀ ଦାଏଲ୍, କଦଲୀ, କଲା ଜିରା, କାକେର୍, ଲାଉ, ସୁର୍ଷୋ, କଲା ନୁନ୍, ଯେନ୍ଟାକି ସନ୍ଧବ ନୁନ୍ କହୁଛୁଁ। ଆଉ ଗୋଟେ ବିଶେଷ କଥା ହଉଛେ, ବାସି ଜିନିଷ୍ ବ୍ୟବହାର ନାଇଁ କରବାର୍ କଥା। ଇଟା ହଉଛେ ଆମେ ପିତୃପକ୍ଷରେ ପାଳନ କରବାର୍ କଥା, ଯେନ୍ଟାକି ଆମର୍ 29 ତାରିଖ ଦିନୁ ଆରମ୍ଭ ହେଇକରି, ସେପ୍ଟେମ୍ବର 29 ତାରିଖ ଦିନୁ ଆରମ୍ଭ ହେଇକରି ଅଗଷ୍ଟ 14 ତାରିଖ ତକ ରହୁଛେ। ଏଇଟା ଥିଲା ପିତୃପକ୍ଷର କଥା। ଏଇଟା ତ କହି ବସିଲେ ଅନେକ କଥା ଅଛି। ଏଇଟା ଆମେ କିଛି କମ୍ରେ ମୁଁ କହିଲି। ଏତ୍କି କହିକରି ମୁଇଁ ମୋର୍ କଥାକେ ଇନେ ରଖୁଛେଁ। ଧନ୍ୟବାଦ, ନମସ୍କାର।